ଦେଖିଲେ ଏ କୁତ୍ତା ମାନେ କାହେକ ପିଛା କରନ୍ତି ତୁ କଣ ଜାଣିନୁ?
ତୋ କଞ୍ଚା ମାଂସକୁ ଆମେ ଆଜି ଖାଇବୁ ଲୋ।
କିଏ ତୁ?
ନା ପେରୁ ବାଗେରା ସ୍ୱାମୀ ଆୟପ୍ପା ନାଇଡୁ ନେନୁ ନେକୁ ତେନେୱା ତେନେୱା।
ଆଲୋ, ତୁଝକୋ नहीं मेरे पास ରାନୀ ବନେଇ ରଖିବି ଲୋ ରାନୀ।
ସେ ସାହସ କଲେ ତୋ ଆଖି ଦିଟା ଫୁଟିଯିବ, ତୋ ହାତ ଦିଟା କାଟିଯିବ।
ତୁ ସାଲି ମେରେ କୋ ଜଗନ୍ନାଥ ବନେଇବୁ। ହେଲା ହେଲା, ତା ପୂର୍ବରୁ ତୋ ସାଥିରେ ଟିକେ ଟୁଟୁ ଖେଳଟା ସରୁ।
ନାଇଁ।
ଆଲୋ, ତୁ କହୁଥିବୁ କିତ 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 କିତ, ଆଉ ଆମେ ଥା।
ନାଇଁ।
ଆଲୋ।
ନାଇଁ।
ଆଲୋ ଆଲୋ, ଆସୁନୁ।
ହାତ ଛାଡ଼ିଦିଅ। ନାଇଁ।
ଯା ଯା ଶଳା, ଘରେ ତ ମୋର କେହି ମା ଭଉଣୀ ନାହାନ୍ତି, ପଳେଇ ଆସିଲେ ପର ଝିଅ ସହିତ କୁସ୍ତି କରିବା ପାଇଁ। ହେଲେ ଅନୁରାଗ ଥିବା ପର୍ଯ୍ୟନ୍ତ ସେସବୁ ଚଳିବନି।
ଶୁଣନ୍ତୁ, ସତରେ ଆପଣ ନଥିଲେ ମୋର ଆଜି କଣ ଯେ ହେଇଥାନ୍ତା।
Don't worry. ଏ ସମାଜରେ ନାରୀମାନଙ୍କ ଇଜ୍ଜତ ରକ୍ଷା କରିବା ପାଇଁ ମୋର ସବୁବେଳେ ସଂଗ୍ରାମ। ଆସ, ମୁଁ ତୁମକୁ ନେଇ ତୁମ ଘର ଛାଡ଼ି ଆସିବି।
ନାଇଁ, ଥାଉ, ମୁଁ ଏକା ଏକା ଚାଲିଯିବି।
ଆରେ ନାଇଁ, ଆରେ ଆସ, ମୁଁ ତୁମକୁ ନେଇ ତୁମ ଘର ଛାଡ଼ି ଆସିବି। ତୁମେ ମୋ ସହିତ ଥିଲେ ତୁମ ସେଫ୍ଟି।
ହଉ, ଚାଲ।
ଆରେ ଆସ, ଆରେ ଭିତରକୁ ଆସ।
ହେଲେ ବାବୁ, ତମେ ଆମକୁ ମତେ ଆମ ଘରକୁ ନ ନେଇ ଏଠି କୁଆଡେ ନେଇ ଆସିଛ?
ଆରେ ଏଇଟାକୁ ମୁଁ ମୋର ମାନବିକତା ବୋଲି ଭାବିନେଲି। ଆରେ ଆସ, ଏଇଠି ବସ।
ହଉ।
ଏଇଠି ବସ, ମୁଁ ଗଲି ଆଉ ଆସିଲି।
ଆଚ୍ଛା, ହଉ। ଏତେ ଭଲ ମଣିଷ ବି ଏ ଦୁନିଆରେ ଅଛନ୍ତି। ସତରେ ଏମିତିକା ମଣିଷ ପଣିଆକୁ ହିଁ ମୁଁ ଲାଇକ୍ କରେ।
ସବୁ ଚକ୍ ଚକ୍ କରୁଥିବା ଜିନିଷ ସୁନା ନୁହେଁ, ଆଉ ଦୂରରୁ ସୁନ୍ଦର ଦିଶୁଥିବା ଦିଗ୍ବଳୟଟା ଠିକ ସେଇଆ ନୁହେଁ।
ହେଲେ ଆପଣ?
ମିଛ ମଣିଷ, ପରିଚୟ ବିହୀନ ଏକ ଚରିତ୍ର।
ମାନେ ଆପଣଙ୍କ ତାଙ୍କ ବାପା?
ବାପା ନୁହେଁ, ଗୁମାସ୍ତା। ରାତିର ଅନ୍ଧାରରେ ଏ ବଙ୍ଗଳାକୁ ଜଗୁଥିବା ଦରୁଆନ।
ଓ, ଏଥର ମୁଁ ଆପଣଙ୍କ ପରିଚୟ ପାଇଗଲି।
କିଛି ପାଇନ, କିଛି ଜାଣିନ। ଜାଣିବାକୁ ଚେଷ୍ଟା କଲେ ନିଜେ ହାରିଯିବ।
ମାନେ?
ମାନେର ଅର୍ଥଟା ଏତେ ସହଜ ନୁହେଁ। ଗହନ ମନର ଦହନ କଥା ସେ। ସେ କଥା କହିଲେ ତୁମ ଆକାଶଟା ତୁମ ମୁଣ୍ଡ ଉପରେ କଚାଡ଼ି ହେଇ ପଡ଼ିବ, ଆଉ ପୃଥିବୀଟା ପାଦ ତଳୁ ଦୂରେଇ ଯିବ।
ଆପଣ କଣ କହିବାକୁ ଚାହୁଁଛନ୍ତି? ମୁଁ ତ କିଛି ବୁଝିପାରୁନି।
ମୁଁ କିଛି କହିବିନି, କିଛି ସମୟ ପରେ ବଳେ ବଳେ ଜାଣିଯିବ।
ହେଲେ ତମକୁ କହିବାକୁ ପଡିବ।
ଚୁପ୍! ମୋ ଠାରୁ କଥା ଆଦା କରିବା ଏତେ ସହଜ ନୁହେଁ। ବାବୁ ଆସିଲେଣି, ମୁଁ ଚାଲିଲି।
ଶୁଣ ଶୁଣ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ଆରେ କିଛି ନ ଶୁଣିବା ପାଇଁ ତ ଏ କାନ ଦିଟାକୁ ପଥର କରିଦେଇଛି। ଯା, ଚୁପଚାପ ସେଇଠି ବସ।
ନାଇଁ, ଶୁଣ ଶୁଣ। ହେ ଭଗବାନ, ଏ ଲୋକଟା ଏମିତି ପାଗଳ ଭଳି ଇଆଡ଼ୁ ସିଆଡ଼ୁ କଣ ଗପିଗଲା? ୟା କଥା ଶୁଣିବା ପରଠୁ।
ଆରେ ବାବା, ସେ ସବୁବେଳେ ସେମିତି। ଆସ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅ।
ନାଇଁ, ଥାଉ।
ଆରେ ଆସ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅ। ତାପରେ ମୁଁ ତୁମକୁ ନେଇ ତୁମ ଘର ଛାଡ଼ି ଆସିବି।
ନାଇଁ, ଥାଉ। ନାଇଁ, ଥାଉ। ହଉ, ଯଦି ତମେ କହୁଛ ତାହେଲେ ଦିଅ।
ଟିକେ ପିଇଦିଅ।
ହେଲେ ଏଇଟା ତ କୋଲ୍ଡ ଡ୍ରିଙ୍କସ୍ ନୁହେଁ।
ମଦ। କୋଲ୍ଡ ଡ୍ରିଙ୍କସରେ ମଦ ଦେଇ ଦେଇଛି।
ମୋ ମୁଣ୍ଡ।
ଆରେ ଆସ, ମୋ ପାଖକୁ ଆସ, ମୋ ପାଖରେ ବସିଲେ ତମକୁ ଆରାମ ଲାଗିବ। ଆରେ ଆସ।
କାହିଁକି ତମେ ଏମିତି କଲ? ମୋ ସରଳତାର ସୁଯୋଗ ଉଠେଇ କାହିଁକି ତମେ ମତେ ଏମିତି ଠକିଦେଲ? କାହିଁକି?
ଭୁଲ ହେଇଗଲା ମୋର, ମସ୍ତ ବଡ଼ ଭୁଲ ହେଇଗଲା, ମତେ କ୍ଷମା କରିଦିଅ।
ତମକୁ କ୍ଷମା କରିଦେଲେ କଣ ମୋର ସବୁ ସମସ୍ୟାର ସମାଧାନ ହେଇଯିବ? ଯା, ମୁଁ ଆଜି ତମକୁ ପୋଲିସରେ ଦେବି। ହଁ, ମୁଁ ଆଜି ତମକୁ ପୋଲିସରେ ଦେବି।
ହଁ, ମତେ ପୋଲିସ ଦେଇଦିଅ, ମୋ ଭୁଲ ପାଇଁ ମତେ ଫାଶୀ ହେଇଯାଉ, ଫାଶୀ।
Relax, relax Anurag. ଦେଖ ରୋଜି, ଅନୁରାଗକୁ ଫାଶୀ ହେଇଗଲେ କି ଜେଲ୍ ହେଇଗଲେ ତୁମ କ୍ଷତି ପୂରଣ ହେଇଯିବନି। ବରଂ ତୁମ ଦି ଜଣଙ୍କ ବଡ଼ ଭାଇ ହିସାବରେ ମୁଁ ତୁମକୁ ଗୋଟେ ଭଲ ସଜେସନ ଦେବାକୁ ଚାହେଁ।
କଣ ସେ ସଜେସନ?
ସଜେସନ? କି ସଜେସନ?
ତୁମେ ଦି ଜଣ ମ୍ୟାରେଜ କରିନିଅ।
ମୁଁ ପାରିବିନି। ବିଭାକୁ ଛାଡ଼ି ମୁଁ କେବେ ବଞ୍ଚି ପାରିବିନି। ସେ ବି ମୋ ପାଇଁ ପାଗଳ ହେଇଯିବେ। ସେ କେବେ ବି ମତେ ଛାଡ଼ି ବଞ୍ଚି ପାରିବେନି। ମୁଁ ପାରିବିନି।
ତୁମ ଭଳି ଗୋଟେ ମଉଳା ଫୁଲକୁ ଡଷ୍ଟବିନରୁ ଗୋଟେଇ କେବେ ବି ତା ମୁଣ୍ଡରେ ବସେଇ ପାରିବନି। ବରଂ ମୋ କଥାରେ ରାଜି ହେଇଯାଅ, ସବୁ ଦୃଷ୍ଟିରୁ ଭଲ ହବ।
ନା।
ଦେଖ ରୋଜି, ତୁମ ମୋ ଭିତର ସମ୍ପର୍କଟା ଏତେ ବଡ଼ ଆଗେଇ ଯାଇଛି, ତୁମେ ଅନ୍ୟ କୋଉଠି ବିବାହ ହେଲେ ବି ଶାନ୍ତିରେ ସୁଖ ସଂସାର କରିପାରିବନି। ବରଂ ତୁମେ ଭାଇଙ୍କ କଥା ରାଜି ହୋଇଯାଅ।
ନା, ନା।
ଦେଖ ରୋଜି, ତୁମ ପ୍ରେମ ପାଇଁ ଜୀବନ ସାରା ଦୁଃଖକୁ ସାଉଁଟିବ ନା ଅନୁରାଗକୁ ନେଇ ସୁଖର ସଂସାର କରିବ? କୁହ ରୋଜି, ଦୁଃଖକୁ ସାଉଁଟିବ ନା ସୁଖର ସଂସାର କରିବ? କୁହ ରୋଜି, ଦୁଃଖକୁ ସାଉଁଟିବ ନା ସୁଖର ସଂସାର କରିବ?
ହଁ! ଜୀବନର ସବୁ ରାସ୍ତା ବନ୍ଦ ହେଇଗଲା ପରେ ଆଉ ବାବା ପାଖରେ ଦ୍ୱିତୀୟ ରାସ୍ତା କଣ ଅଛି?
ଆଉ ତା ମାନେ?
ତାମାନେ ମୁଁ ଏ ବାହାଘରରେ ରାଜି।
ଏତେ ଖୁସି ଦେଲ ତମେ, କୋଉଠି ରଖିବି କୁହ?
ତାହେଲେ ଏଇଠୁ ସିଧା ଲିଙ୍ଗରାଜ, ସେଠି ତୁମ ଦି ଜଣଙ୍କ ବାହାଘର କରେଇଦେଲା ପରେ ମୁଁ କିଛି ପୁଣ୍ୟ କରିବି।
ହେଲେ ଆମ ଘର ଲୋକଙ୍କୁ ନ ଜଣେଇ?
ଜଣେଇବା କିଛି ବି ଆବଶ୍ୟକତା ନାହିଁ। ବିଶୃଙ୍ଖଳାଟା ବଢିବ ସିନା, କମିବନି। ତୁମେ ଭୟ କରନି, ତୁମ ଦି ଜଣଙ୍କ ପଛରେ ମୋ ହାତ ଅଛି। ଆରେ କମାନ।
ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।